ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା କ'ଣ କିରେ? ଯେକୌଣସି ଗୋଟେ ଘଟଣା ଆଉ ଆଉଟକମ୍ ହେଲା, ଗୋଟେ ରିଜଲ୍ଟ ଆସିବ ନା ନାହିଁ ସାର୍? ମୋତେ କିଏ ଅପମାନ କଲା, ରିଜଲ୍ଟ କ'ଣ? କାହିଁ ମୋତେ ସେ ଅପମାନ କଲା, କ'ଣ ପାଇଁ ଏମିତି ହେଲା, ମୁଁ ତାକୁ ଛାଡ଼ିବିନି ସାର୍, ମୁଁ ତାକୁ ଆକ୍ସନ୍ ନେବି, ଏଇଟା ଆଉଟକମ୍। କିମ୍ବା ଏ ହେ କାହିଁ ଏମିତି ଅପମାନ କଲା କିରେ, କ'ଣ ହେଇଛି ତାର? ଚଏସ୍ ମ୍ୟାଡ଼ାମ୍, ମଝି ସିଟା ଡିସାଇଡ଼୍ କରିବ ଆଉଟକମ୍ ନୁହଁ ସାର୍? ସି, ମୁଁ କ'ଣ ଚଏସ୍ ଚୁଜ୍ କରୁଛି। ସୁଗାର ବଢ଼ିଲା, କାହିଁ ସୁଗାର ବଢ଼ିଲା, କ'ଣ ହେଲା, ଆଉଟକମ୍ ହେଲା ମୋର ଗଲା, ମୋର ବୋଧେ ସବୁ କିଡ଼ନୀ ଲିଭର ଖରାପ ହେଇଯିବ। ସେଠି ଚଏସ୍, ଆପଣଙ୍କ ପାଇଁ ଚଏସ୍ ଅଛି। ସୁଗାର ବଢ଼ିଲା, କ'ଣ ହେଲା? ଏନର୍ଜି ବା। ଆରେ ହାଇ ସୁଗାର ମାନେ ହାଇ ଏନର୍ଜି ମ୍ୟାଡ଼ାମ୍, ବୁଝିପାରିଲେ? ଚଏସ୍ ଆପଣ କ'ଣ ନେଉଛନ୍ତି? କିଏ ଆପଣଙ୍କୁ ଅପମାନ କଲା, ହାକ୍ ତା ଦେହ ଭଲ ନାହିଁ, ଚଏସ୍ ଏଠି ମୁଁ କ'ଣ ନେବି? ଏ ତା ଦେହ ଭଲ ନାହିଁ, କ'ଣ ହେଇଛି ତାଙ୍କର, ଓ କ'ଣ ହେଇଛି କିରେ, ଏ ଭୁଲ ଖାଦ୍ୟ କୁରକୁରେ ଖାଇଛନ୍ତି। କୁରକୁରେ ସାର୍, କୁରକୁରେ ସିଙ୍ଗଡ଼ା ଆଳୁଚପ ଯିଏ ଖାଉଥିବ ତାଙ୍କ ବ୍ୟବହାର କେଉଁଠୁ ଭଲ ଆସିବ? ଯଦି ପ୍ରତି ଘଣ୍ଟାକରେ ପାଣି ପିଇବାନି, ଆମ ବ୍ୟବହାର କେଉଁଠୁ ଭଲ ଆସିବ ସାର୍? ରିସର୍ଚ୍ଚ କହୁଛି ପ୍ରତି ଘଣ୍ଟାକରେ ଯଦି ଆମେ ଗିଲାସ ଅଧ ଗିଲାସ ପାଣି ନ ପିଇବା, ଆମର ଯଦି ମାନେ ମ୍ୟାଡ଼ାମ୍ ପାଣିର ଅଭାବ 5% ବି ବଡ଼ିରେ କମିଲା, ତାହେଲେ ଆମ ବିହେଭିୟର ଖରାପ ଆସିବ ମ୍ୟାଡ଼ାମ୍, ବୁଝିପାରିଲେ? ତେଣୁ କ'ଣ ଗୋଟେ ହେଇଛି ତାଙ୍କର, ଚଏସ୍। ସୁଗାର ବଢ଼ିଲା, ଚଏସ୍। ହେ ସୁଗାର ବଢ଼ିଲା, କ'ଣ ହେଲା? ଏନର୍ଜି, ବର୍ତ୍ତମାନ ମୁଁ ବହୁତ ଶକ୍ତି ଆସିବ ମ୍ୟାଡ଼ାମ୍। ନାହିଁ, ସୁଗାର କାହିଁ ବଢ଼ିଲା, ସୁଗାର କାହିଁ ବଢ଼ିଲା, କାହିଁ ବ୍ଲଡ଼ ପ୍ରେସର ବଢ଼ିଲା? ଆରେ ବ୍ଲଡ଼ ପ୍ରେସର ଆଉ ସୁଗାରର ତ ସବୁ ମୂଳରେ ସାର୍ ଷ୍ଟ୍ରେସ୍ ହେଉଛି ମୁଖ୍ୟ କାରଣ।